ନା ପୂର୍ଣ୍ଣ ମଲ୍ଲିକ।
କ'ଣ ହେଇଛି ଆଜି ତମ ସ୍କୁଲରେ?
ଆମ ସ୍କୁଲରେ 9ଟି ଶ୍ରେଣୀ କକ୍ଷ ଅଛି, ଗୁରୁଜୀ ଗୁରୁମା ମାତ୍ର 4 ଜଣ। ଆମର ପଢ଼ିବାରେ ବହୁତ ଅସୁବିଧା ହେଉଛି। ଆମେ ସ୍କୁଲର ଖାଇବା ଖାଇବୁନି କି ଡ୍ରେସ୍ ନେବୁନି କି ସ୍କୁଲକୁ ଆସିବୁନି। ପ୍ରଥମ କଥା ହେଉଛି, କାରଣ ଆମକୁ ପଢ଼ିବାକୁ ବହୁତ ଅସୁବିଧା ହେଉଛି। ଆମେ 9ଟା କ୍ଲାସ୍ ହେଲୁଣୁ, 4ଟା କ୍ଲାସ୍ରେ ଯଦି ପିଲାମାନେ ବସିବେ, ଗୁରୁମା ପଢ଼େଇବେ କେମିତି ଆମକୁ?
ବାକି ସ୍କୁଲ କ୍ଲାସ୍ କେମିତି ପଢ଼ୁଛନ୍ତି?
ଆମେ ଯାଇକି ବଡ଼ ପିଲା ଯାଇକି ଛୋଟ ପିଲାଙ୍କୁ ଜଗିଲେ ଯାଇ ଛୋଟ ପିଲା ଚୁପକିନା ବସୁଛନ୍ତି, ନହେଲେ ଇଆଡ଼େ ସିଆଡ଼େ ଖେଳୁଛନ୍ତି।
ଆପଣଙ୍କ ବିଷୟରେ କ'ଣ ତମ ଶିକ୍ଷକମାନେ?
ଆମ କହିବା କଥା, ଆମକୁ ଟିଚର ଦିଅ, ନହେଲେ 2 ଜଣ ସାର୍ ଦିଅ।
ଯଦି ଏମିତି ଅସୁବିଧା ଲାଗି ରହେ?
ଯଦି ଏମିତି ଅସୁବିଧା ଲାଗି ରୁହେ, ଆମେ ସ୍କୁଲର ଡ୍ରେସ୍ ନବୁନି କି ଖାଦ୍ୟ ଖାଇବୁନି।
ଯଦି ସ୍କୁଲରେ ପାଠ ନ ପଢ଼ୁଛନ୍ତି, ପାଠଟା କ୍ଷତି ହେବ।
ବହୁତ କ୍ଷତି ହେଉଛି।
ତ କ'ଣ କହିବ ପୁଣି? କ'ଣ ଦାବି ରଖିବ ସରକାରଙ୍କ ପାଖରେ?
ଆମେ ଦାବି ରଖିବୁ କି ଆମକୁ ଗୁରୁଜୀ ଗୁରୁମା ଦିଆଯାଉ।
ସେ ତାଙ୍କ ଜଳି ସର୍ଟ ପକେଇଦା, ପକେଇଦା, ଜଳି ସର୍ଟ ପକେଇ କହିବୁ।
ପିଲାମାନେ ଖାଉନା ରେ, ଖାଇଦିଅ, ତମ କଥା ବୁଝିବେ କହୁଛନ୍ତି ବୋଲି। ଆଜି ଖାଇଦିଅ, ଦେଖିବା ଆଉ।
କାଇଁ ପାଟା କହୁଛୁ?
ଜଳି ସର୍ଟ ପକଉଛି, ପକେଇଦା ପକେଇଦା, ଜଳି ସର୍ଟ ପକଉଛି। କହିବୁ।